ରୂପାନ୍ତରିତ ବିଦ୍ୟାଳୟରେ ନାହିଁ କଳାପଟା, ଆସିଲାନି ପ୍ରଶ୍ନପତ୍ର, କବାଟରେ ଲେଖାହେଲା ପ୍ରଶ୍ନ, ତାକୁ ଦେଖି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଆମେ କହୁନୁ କୌଣସି ଉପାନ୍ତ ଅଞ୍ଚଳର କଥା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଅଣ୍ଟିଆ ପଞ୍ଚାୟତ ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା ନିମନ୍ତେ ଆଗରୁ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟସୂଚୀ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ଶ୍ରେଣୀଗୃହରେ ପହଞ୍ଚିଥିଲେ। ପ୍ରଶ୍ନପତ୍ର ନ ଆସିବା କାରଣରୁ ପରୀକ୍ଷା ଆରମ୍ଭ ହୋଇପାରିନଥିଲା। ଏଭଳି ଘଟଣା ଜାଣିବା ପରେ ଅଭିଭାବକ ସ୍କୁଲ ପରିଚାଳନା କମିଟି ପହଞ୍ଚିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଖାପାଖି 400ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 5T ଅଧୀନରେ ରୂପାନ୍ତରିତ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଶ୍ନପତ୍ର ଆସିବା ବହୁ ବିଳମ୍ବ ହେବାରୁ ଶିକ୍ଷକ କବାଟରେ ପ୍ରଶ୍ନ ଲେଖିଥିଲେ ଏବଂ ଏହାକୁ ଦେଖି ପିଲାମାନେ ପରୀକ୍ଷା ଦେଇଥିଲେ। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିବା ସହିତ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
କ'ଣ ହେଇଛି?
ଏଇଟ୍ କ୍ଲାସ୍, ମୋ ନାଁ ଦୀପିକା ଜେନା। ଏଇଟ୍ କ୍ଲାସ୍, ଦୀପିକା ଜେନା, ପଞ୍ଚାୟତ ହିଙ୍ଗୁଳା।
କହ କହ।
ପଞ୍ଚାୟତ ହିଙ୍ଗୁଳା ଉଚ୍ଚ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଅଣ୍ଟିଆ। ଆମର ଆଜି ପରୀକ୍ଷା ହେଇପାରିଲାନି ସାର୍। କୋଶ୍ଚିନ୍ ନାହିଁ। ଆମ ମନ ଦୁଃଖ। ଆମେ ଏତେ ପରିଶ୍ରମ କରିକି ପଢ଼ିକି ଆସିଥିଲୁ ପରୀକ୍ଷା ଦେବାକୁ, ସାର୍ କୋଶ୍ଚିନ୍।
କ'ଣ କହିଲେ ସାର୍? କ'ଣ କହିଲେ? କ'ଣ ନାହିଁ ପରୀକ୍ଷା ହେଲା ନାହିଁ?
ସାର୍ କହିଲେ କୋଶ୍ଚିନ୍ ନାହିଁ, ଆଜି ପରୀକ୍ଷା ହେଇପାରିବନି।
ଏଇଆ କହିଲେ। କ'ଣ ହେଇଛି?
ସାର୍, ମୋ ନାଁ ସସ୍ମିତା ଓଝା। ସାର୍, ମୁଁ ଶ୍ରେଣୀ ଅଷ୍ଟମ। ସାର୍ କହିଥିଲେ 5 ତାରିଖ ଦିନ ପରୀକ୍ଷା ହେବ। ସାର୍, ଆମେ ପଢ଼ି, ସାର୍ କହିଲେ ବ୍ଲାକବୋର୍ଡ଼ରେ ଲେଖା। ସାର୍, ଆମର ଅସୁବିଧା ହେବ।
କ'ଣ ମାନେ କୋଶ୍ଚିନ୍ ନାହିଁ କହୁଥିଲେ? ବ୍ଲାକ୍ ବୋର୍ଡ଼ରେ ଲେଖିଲେ ସେଇଠୁ ଦେଖିକି ତମେ ଉତ୍ତର ଲେଖିବ?
ଆଜ୍ଞା।
ହଉ, ସ୍କୁଲ ନାଁଟା କ'ଣ, ଆଡ୍ରେସ୍ କ'ଣ ଟିକେ କହିଲେ?
ପଞ୍ଚାୟତ ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଅଣ୍ଟିଆ।
ହଉ।
ତାହା ସହିତ ଶିକ୍ଷା ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।